ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି ସ୍କୁଲ ଲାଇଫ୍କୁ। ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବରୁ ଆପଣମାନଙ୍କ ସହିତ ମୋର କିଛି ରେସିପିର ଭିଡ଼ିଓ ସେୟାର କରିଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆପଣମାନଙ୍କ ସହିତ ମୁଁ ମୋର ଚାହୁଁଛି ଗୋଟେ ବ୍ଲଗ୍ ବନେଇବା ପାଇଁ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ଜାଣିନି ମୁଁ ବ୍ଲଗ୍ରେ କ'ଣ କୁହନ୍ତି, କେମିତି କରନ୍ତି, ମୋତେ କିଛି ଜଣାନାହିଁ। ବାସ୍ ଇଚ୍ଛା ହେଲା କରିବା ପାଇଁ ମୁଁ କରିଦେଲି। ବାକି ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଖରାପ ଲାଗିବ ତାହେଲେ ମୋତେ ସେଇଟା କହିବେ କି ମୁଁ ତ ବନେଇବି ଜଣେ ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର ବି କରିବି। ତ ଦେଖିବା ଆଗକୁ କ'ଣ ହେଉଛି, କେମିତି ମୁଁ କରିପାରୁଛି କି ନାହିଁ। ମୋତେ କିଛି ଟପିକ୍ ମିଳିଲାନି କି ମୁଁ କେଉଁ ଟପିକ୍କୁ ନେଇକି ବ୍ଲଗ୍ ବନେଇବି। ବାକି ଭାବିଲି କି ମୁଁ ତ ଯାଇଥିଲି, ଘରକୁ ଯାଇଥିଲି, ମାନେ 2023ରେ ଯାଇଥିଲି ଓଡ଼ିଶା, 2024ରେ ଫେରିଲି, ଗୁଜୁରାଟ ଫେରିଲି, ମାନେ ଅହମ୍ମଦାବାଦ ଆମେ ରହୁଛୁ ଏଇଠି। ତ ମୁଁ ଘରୁ କ'ଣ କ'ଣ ସବୁ ନେଇକି ଆସିଛି ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଘରୁ କ'ଣ କ'ଣ ସବୁ ନେଇକି ଆସିଛି। ତ ମୁଁ ଭାବିଲି କି ଘରୁ ତ ମୁଁ ନେଇକି ଆସିଛି କିଛି ଜିନିଷ, ତ କାହିଁକି ଆପଣମାନଙ୍କୁ ନ ଦେଖେଇବି? ତ ଦେଖିବା ମୁଁ ସବୁ କ'ଣ କ'ଣ ନେଇକି ଆସିଛି। ମୁଁ ଯଦି ମୋ ଲଗେଜ୍ ନେଇକି ଆସେ, ଆମେ ମିଶିକି ଦେଖିବା। ମାନେ ମୁଁ ତ ଦେଖିଛି, ବାକି ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ତ ମୁଁ ଲଗେଜ୍ ଆଣିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତ ଏଇଠି ମୋର ଦୁଇଟା ଲଗେଜ୍ ଫୁଲ୍ ଫୁଲ୍ ଜିନିଷ ଅଛି। ବାକି ଦେଖିବା କାହା ଭିତରେ କ'ଣ ଅଛି। ତ ଫାର୍ଷ୍ଟ ମୁଁ ଏଇଟା ଖୋଲୁଛି, ଏଇଟା ଥାଉ ସାଇଡ୍। ଏଥିରେ କ'ଣ ଅଛି? ଖଜାନା ଅଛି ଆ ଭିତରେ, ଓଡ଼ିଶାର ଖଜାନା ଆସିଛି। ଆରେ ବାବା, ଏଥିରେ ତ ମୋ ପୁଅ ଜିନିଷ ହିଁ ଅଛି। ଫାର୍ଷ୍ଟ କୋଉଟା ଖୋଲିବି? ଏଇଟା ବଢ଼ିଆ ଜିନିଷ ଦୁଇଟା ଅଛି ଏଥିରେ। ଏଥିରେ ଦୁଇଟା ଘୋଡ଼ା ଅଛି। ଆମେ ଯାଇଥିଲୁ ଚନ୍ଦ୍ରଭାଗା ଯାଇଥିଲୁ, ଏଇଟା ମୁଁ ଚନ୍ଦ୍ରଭାଗାରୁ ଆଣିଛି। ପୁରୀ, ଚନ୍ଦ୍ରଭାଗା, କୋଣାର୍କ ଯାଇଥିଲୁ। ବାକି ପୁରୀରେ ମୋତେ ଟାଇମ୍ ହେଲାନି କିଛି ବି ଆଣିବା ପାଇଁ, ବହୁତ କମ୍ ଟାଇମ୍ରେ ଆମେ ଲେଟ୍ କରିକି ଯାଇଥିଲୁ, ଘରୁ ବାହାରିବା ପାଇଁ ଲେଟ୍ ହେଇଯାଇଥିଲା। ବାକି ଯାହା ହଉ, ଏ ଦୁଇଟା ମୁଁ ଆଣିଥିଲି ଚନ୍ଦ୍ରଭାଗାରୁ, ଘୋଡ଼ା ଦୁଇଟା। ମୋତେ ଭାରି ବଢ଼ିଆ ଲାଗିଲା ଏ ଦୁଇଟା। ଭାବିଲି କି ନେଇଯିବା, ପୁଅ ବି ଖେଳିବ, ଘର ବି ଡେକୋରେସନ୍ କରିହେବ, ତାକୁ ଭାବିକି ନେଇ ଆସିଲି। ତାପରେ ଅଛି ଡଗି, ଭୋ ଭୋ ଭୋ। ଏଇଟା ମୋ ପୁଅ କହେ, ତାକୁ କହିଲେ ଡି ଫର୍ ଭୋ ଭୋ ଭୋ। ତ ଏଇଟା ଗୋଟେ, ଏଇଟା ହେଲା ମୋର, ଏଇଟା ମୁଁ କିଣିଥିଲି ଛୋଟବେଳେ, ମାନେ ବୋଧେ ମୁଁ 8-9 କ୍ଲାସ୍ ଟାଇମ୍ରେ ମୁଁ ଏଇଟାକୁ କିଣିଥିଲି। ଯାଇଥିଲି ଆରଡ଼ି ଯାଇଥିଲି, ସେଇଠୁ ଆଣିଥିଲି। 70 ଟଙ୍କା ନେଇଥିଲା ଏଇଟା। ଏବେ କିଣିଲେ ବୋଧେ 150 200 ପଡ଼ିବ। ଭାରି କ୍ୟୁଟ୍ଟା ଅଛି ଏଇଟା ଗୋଟେ। ଆଉ ଗୋଟେ ଏଇଟା ଲାୟନ୍, ମୋ ପୁଅ କହେ ଏମିତି। ଏଇଟା ଆକ୍ଚୁଆଲି ତା ବୁଆ ଦେଇଥିଲେ, ମାନେ କଣ୍ଢେଇ ମୋ ନଣନ୍ଦ ତାକୁ ଦେଇଥିଲେ ପୁଅକୁ। ତ ବଢ଼ିଆ ହେଇନି ଏଗୁଡ଼ା। ମୋତେ ସେ ଆଗରୁ ଦେଇଥିଲେ। ମୁଁ ମୋତେ ପୂର୍ବ ଥର ଆସିଥିଲି, ମୋତେ ଟାଇମ୍ ହେଇନି, ମାନେ ଆଣିବା ପାଇଁ ଜାଗା ହେଇନଥିଲା। ଫ୍ଲାଇଟ୍ରେ ଆସିଥିଲୁ ନା, ତ ଥରେ ଟ୍ରେନ୍ରେ ଆସିଲି, ତ ଭାବିଲି ସବୁ ନେଇକି ପଳେଇବି। ତ ଏଇଟା ସିଏ ଦେଇଥିଲେ, ଯେତିକି ଜାଗା ମିଳିଲା ମୁଁ ସବୁ ନେଇ ଆସିଲି। ଏଇଟା ମୁଆଁ, ବୋଉ ଦେଇଛନ୍ତି ଏଇଟା, ନା ମୋ ଶାଶୁ ମା। ଏଇଟା ବି ଗୋଟେ ଡଗି, ଏଇଟା ଅନିଲ ଦେଇଛନ୍ତି, ମାନେ ମୋ ସ୍ୱାମୀଙ୍କର ସାଙ୍ଗ ପୁଅକୁ ଦେଇଥିଲେ ଗିଫ୍ଟ। ଭାରି ବଢ଼ିଆ ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଅଛି ଏଗୁଡ଼ା ଆକ୍ଚୁଆଲି ଏଠି ମିଳେନି, ମୁଁ ମିଳେନି କ'ଣ ତ ମୁଁ ଜାଣିନି, ମୋତେ ଲାଗେ କି ବୋଧେ ଏଠି ମିଳୁନଥିବ। ଏଇଟା ପଛରେ ଦେଖିବି। ଏଇଟା କ'ଣ? ବାଇ ଚଢ଼େଇ ବସା, ଯେଉଁଟାକି ଏବେ ସବୁ ଲୋପ ପାଇଗଲାଣି। ବାକି ଯାହା ଏଗୁଡ଼ା ସବୁ ଆର୍ଟିଫିସିଆଲ୍ ମିଳୁଛି, ଅରିଜିନାଲ୍ ତ ଆଉ ରଖୁନାହାନ୍ତି କିଛି। ବଢ଼ିଆ ଲାଗୁନି? କେତେ ସୁନ୍ଦର ହେଇଛି। ଏଇଟା ମୁଁ ବାଲକୋନିରେ ଲଗାଇବା ପାଇଁ ଆଣିଥିଲି। ବାସ୍, ଯାହା ମୋତେ ଭଲ ଲାଗିଲା, ମୁଁ ଯେଉଁଟା ସେଠି ମିଳିବନି, ଓଡ଼ିଶାରେ ଯେଉଁଟା ମିଳୁଛି ତ କାହିଁକି ନ ଦେବା। ଏଇଟା ଗୋଟେ ଜାଇଲୋଫୋନ୍। ଏଗୁଡ଼ା ଆକ୍ଚୁଆଲି ଅନଲାଇନ୍ରେ ଅଧିକ ପଡ଼ୁଛି। ସେମ୍ ମୁଁ ଦେଖିଛି ଆମାଜନରେ, ଫ୍ଲିପକାର୍ଟରେ, ଯେଉଁଟା 250, 300, 350, 400, ଏଇଟା ମୋତେ ମିଳିଲା କେତେ, 180ରେ। ବାସ୍ ଭାବିଲି ପୁଅ ପାଇଁ ଏଇଟା ନେଇଯାଏ। ଭଲ ଏଇଟା ଷ୍ଟିକ୍ ଦୁଇଟା କେଉଁଠି ଥିବ ଭିତରେ, ଖୋଜିଲେ ମିଳିବ। ଆଉ ଏଥିରେ ଅଛି ଏଇଟା ଗୋଟେ, ଏଇଟା ଗୋଟେ ଏଲିଫ୍ୟାଣ୍ଟ। ମୋ ପୁଅ ଆକ୍ଚୁଆଲି ଏଇଟା ଧରିଲା, ଯେତେବେଳେ ସେ ଏଇଟା ଧରିଲା ତ ମୁଁ କହିଲି ବୋଧେ ଏଇଟା ତାକୁ ପସନ୍ଦ ଅଛି, ତ ମୁଁ ଆଉ ଗୋଟେ ନେଇ ଆସିଲି ତା ସହିତ, ଗୋଟେ ଗ୍ରୀନ୍ ଗୋଟେ ବ୍ଲୁରେ। କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା, ଛୋଟ ଛୋଟ। ୟା ଭିତରେ ଚଢ଼େଇ ମାନେ ସବୁ ପଶି ଯାଇଛନ୍ତି। ଆଉ ଗୋଟେ ଏଇଟା, ମୁଁ ଏଇଟା ଆକ୍ଚୁଆଲି ମିଳେନି ମୋତେ, କାସୁନ୍ଦି ମଷ୍ଟାର୍ଡ ସସ୍।
ମୁଁ ଏଠି ଖୋଜିଛି, ୟା ଟେଷ୍ଟ ଭାରି ବଢ଼ିଆ। ତ କିଛି ପକୋଡ଼ା ଫକୋଡ଼ା ହେଲେ ନା ନନଭେଜ୍ ସହିତ ତ ଏଇଟା ବେଶୀ ଭଲ ଲାଗେ। ତ ମୁଁ ଭାବିଲି କି ଯାଇଥିଲି ରିଲାଏନ୍ସ ଯାଇଥିଲି, ମୋତେ ଏଇଟା ମିଳିଲା, ତ ମୁଁ ଏଇଟା ବି ନେଇ ଆସିଲି। ଯଦି ଆପଣମାନଙ୍କ ପାଖରେ ବି ନଥିବ ନା, କେଉଁଠି ଖୋଜିବେ, ଯଦି ମିଳିଯିବ ଟେଷ୍ଟ କରିବା, ଭାରି ବଢ଼ିଆ ଟେଷ୍ଟ ଏଟା। ଆଉ କ'ଣ ଅଛି? ଏଗୁଡ଼ା ବିଟ୍ ଗୁଡ଼ା ମୋ ପୁଅର ଛୋଟବେଳେ, ସେ ଆଜି ପର୍ଯ୍ୟନ୍ତ କେବେ ଲଗେଇନି। ବାସ୍ ଥିଲା, ମୁଁ ଅର୍ଡ଼ର କରିଦେଇଥିଲି, ଆଣିନଥିଲି। ତ ମୁଁ କହିଲି ଏବେ ନେଇଯିବି, ଯଦି କିଛି କାମରେ ଆସିବ ଆସିବ। ଏ ତିନିଟା, ଆଉ ଦୁଇଟା କୁଆଡ଼େ ଗଲାଣି, ମିଳିଲାନି ମୋତେ। ଆଉ ଗୋଟେ ଡଙ୍କି। ଏଗୁଡ଼ା ସବୁ ଥିଲା ମୋର, ଯାହା ଥିଲା ମୁଁ ସବୁ ନେଇକି ପଳେଇ ଆସିଛି ଓଡ଼ିଶାରୁ ଅହମ୍ମଦାବାଦ। ଏଗୁଡ଼ା ଏଠି କିଛି ମିଳେନି, ସବୁ ମିଳେ, ବାକି ଏଗୁଡ଼ା ସବୁ ମୋର ପସନ୍ଦ ଥିଲା, ମୁଁ ନେଇକି ପଳେଇ ଆସିଲି। ସସ୍ପେନ୍ ଚାହା ପାଇଁ ଭଲ ହେଇଛି ନା? କେତେ ଛୋଟଟେ ଏଇ ସାଇଜ୍ରେ। ଏଇଟା ଗୋଟେ, ଏଇଟା ମୁଁ କେବେ କରିପାରିବିନି ଏକା ଏକା। ବଢ଼ି ଯେଉଁଟା ଏଇଟା କେବଳ ଘରୁ ହିଁ ଆସେ, ଏଠି ମୁଁ କେବେ ବନେଇନି। ମୋତେ ମୋ ବୋଉ ଦିଏ, ଆଉ ବୋଉ ମାନେ ଶାଶୁ ଦିଅନ୍ତି। ବାସ୍ ଯାହା ମୁଁ ନେଇକି ଆସେ, ସରିଗଲା ପରେ ସେମିତି ରୁହେ, ପୁଣି ଘରକୁ ଗଲେ ପୁଣି ନେଇକି ଆସେ। ବାକି ମୁଁ କହିଲି ଦୁଇଟା ଜରି ନେଇକି ଆସିଛି, ଏଇଟା ଗୋଟେ ଆଉ ଗୋଟେ ଭିତରେ ଖୋଲିକି ଦେଖେଇବି। ଗୋଟେ ପିଆଜ ପଡ଼ିଛି, ଆଉ ଗୋଟେ ପିଆଜ ପଡ଼ିନି। ଆଉ ଏଥିରେ ଅଛି ଏଇଟା କ'ଣ? ଏଇଟା ଗୋଟେ ଗାର୍ଡ଼େନିଂ ଜିନିଷ ଥିଲା ଛୁଆଙ୍କର ଖେଳିବା ପାଇଁ। ଏମିତି ସବୁ କ'ଣ ବାଲି ଫାଲି ଏଥିରେ ଯେଉଁ ଆମେ ଯାଇଥିଲୁ ନା ଚନ୍ଦ୍ରଭାଗା, ସେଇଠି କିଶୁ ମାନେ ମୋ ଭଣଜା ଯିଏ, ସେ ଏଇଥିରେ ହିଁ ଖେଳୁଥିଲେ, ବାଲି ସବୁ କ'ଣ ଖୋଳା ଦେଖା କରୁଥିଲେ। ବାକି କହିଲେ କି ନେଇଯାଉ, କୁନି ପୁଅ ଖେଳିବ, ମାନେ ପୁଅକୁ ସେ ଡାକେ କୁନି ବାବୁ, କୁନି ବାବୁ ଏମିତି ସବୁ ସେ ଡାକେ। ତ ଏଇଟା ସିଏ ମୋତେ ଦେଇ ଦେଇଥିଲା, ମାନେ ସେ ମୋତେ ନାଇଁ ପୁଅକୁ ଦେଇଥିଲା। ୟା ଭିତରେ ଗୋଟେ ବାଲ୍ଟି ଅଛି, ୟାର ମଗ୍ ଅଛି, ତ ଏମିତି ସବୁ କେତେ ଗୁଡ଼ିଏ ଅଛି ୟା ଭିତରେ ସବୁ। ଆଉ ସବୁ କ'ଣ କ'ଣ ଅଛି ୟା ଭିତରେ? ଏଇଟା ଚାମଚ ବାଲି ବାଳିକି ଏମିତି ଏଇଟା ଛଣା କ'ଣ ବାଲି ଫାଲି ଛାଣିକି କ'ଣ ସବୁ ଏମିତି ଅଛି। ଆଉ ଏଇଟା ଗୋଟେ ଫିସ୍, ଏଇଟା ଗୋଟେ ଟୋଟଲ୍ ସବୁ ଏମିତି। ଆଉ ଏଇଟା ଗଲା। ଏଇଟା ଗୋଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କୁନିଟେ କଢ଼େଇ ଗୋଟେ। ଏଇଟା ବି କଣ୍ଢେଇ ଦେଇଥିଲେ, କହିଲେ ନେଇଯା, ପୁଅକୁ ଯଦି ଏଥିରେ କ'ଣ ଖାଇବା ବନେଇବ କି ସେ ଖେଳିବ କିଛି ବି, ମୁଁ ସେଇଟା ଦେଇଥିଲେ ସେ। ଆଉ କ'ଣ ଅଛି? ଏଇଟା ଯେଉଁ ମାନେ ରିଲାଏନ୍ସରୁ ଆଣିଥିଲି, ଯାଇଥିଲି ତ ମୁଁ ଏଠି କେବେ ଦେଖିନି, ବାକି ଏଠି ମୋ ନଜର ପଡ଼ିଲା ତ ମୁଁ ନେଇ ଆସିଲି। ଯେଉଁ ଗୋଡ଼ ଫାଟିଲେ ଯେଉଁ ଘଷନ୍ତି ନା, ଏଇଟା କ'ଣ କୁହନ୍ତି, କ'ଣ କୁହନ୍ତି ଏଟାକୁ, କ'ଣ କୁହନ୍ତି? ସ୍କ୍ରବ୍, ଫୁଟ୍ ସ୍କ୍ରବ୍ ଏଇଟା ହେଲା ସେଇଟା। ତ ଏଇଟା ଗୋଟେ ନେଇ ଆସିଥିଲି। ଆଉ ଅଛି ଗୋଟେ ଭଲ ଜିନିଷ, ଏଇଟା ମୁଁ ଖୋଲିଲେ ଦେଖେଇବି। ଏଇଗୁଡ଼ା ତ ମୁଁ କହିବି ଏଗୁଡ଼ା ଅନଲାଇନ୍ ଜମା କିଣିବେନି, ଯଦି କେଉଁଠିକି ଯାଉଛନ୍ତି, ଯଦି କେଉଁଠୁ ମିଳୁଛି ଅଫଲାଇନ୍ କେଉଁ ଜାଗାରୁ ନେଇ ଆସିବେ, ବହୁତ ଶସ୍ତାରେ ମିଳିଯିବ। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଏଇଟାକୁ ମୁଁ ଦେଖିଥିଲି ଆମାଜନରେ ଦେଖିଥିଲି, ବୋଧେ ଥିଲା 300 କି 350 ପାଖାପାଖି, 400 ପାଖାପାଖି ଥିଲା। ଏଇଟା ମୁଁ ଆଣିଲି, ମୋତେ 220ରେ ଦେଇଦେଲା ସେ ଲୋକ। ଅବଶ୍ୟ ସିଏ ତା ପ୍ରଫିଟ୍ ରଖିଥିବ, ବାକି ମୁଁ ତ ପ୍ରଫିଟ୍ରେ ରହିଲି, କାହିଁକିନା ମୁଁ ଯଦି ଅଫଲାଇନ୍ ନ ଦେଖି ଯଦି ଅନଲାଇନ୍ ଦେଖିଥାନ୍ତି ମୁଁ ବହୁତ ଲସ୍ କରିଥାନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ କୁନି ବଢ଼ିଟେ। ଏଇଟା ଏମିତି କ'ଣ ଅଦା ଫଦା ଟିକେ ଛେଚିବା ପାଇଁ, ଚାହା କଲା ବେଳେ କି କ'ଣ ଟିକେ ଛୋଟ ଛୋଟ ଜିନିଷ ଛେଚିବା ପାଇଁ। ଏଇଟା ବଢ଼ିଆ ହେଇନି? କେତେ ସୁନ୍ଦର ହେଇଛି, ମୋତେ ତ ଏଇଟା ଭାରି ପସନ୍ଦ। ଆଉ ଏଇଟା ହେଲା ଚାଉଳ, କ୍ଷୀରି ଚାଉଳ, ଗୋବିନ୍ଦ ଭୋଗ ଚାଉଳ। ମୁଁ ଏଇଟା ବୋଧେ ଏଇଠି ମୁଁ କେବେ ଦେଖିନି, କି ଥିବ ଯଦି ମୁଁ ମୋର ଏତେ ଧ୍ୟାନ ଯାଇନି ଏଠିକୁ। ତ ମୁଁ ସେଇ ରିଲାଏନ୍ସ ଯାଇଥିଲି, ତ ପଚାରିଲି ଗୋଟେ ଆଣ୍ଟିଙ୍କୁ ପଚାରିଲି କି ଏଇଟା ଏଇ ଚାଉଳରେ କ୍ଷୀରି ହୁଏ କି ନାହିଁ। ତ ସେ ଶୁଙ୍ଘିଲେ, ଶୁଙ୍ଘିକି କହିଲେ ହଁ ଏଇ ଚାଉଳରେ କ୍ଷୀରି ହୁଏ। ତ ମୁଁ ନେଇ ଆସିଲି, ମୁଁ କହିଲି ମୁଁ ବି କ୍ଷୀରି ବନେଇବି ଭାବିକି ଏଇଟା ନେଇ ଆସିଲି। ଏଇଟା ଥିଲା, ଏଇଟା ମୋ ବାହାଘର ବେଳେ ମୁଁ ଘରୁ ଆଣିଥିଲି। ଏଇଟା ମୁଁ ଖୋଜୁଥିଲି, ପାଉନଥିଲି, ଗୋଟେ ଲଗେଜ୍ ଭିତରେ ପଶିଥିଲା। ମୋର କ'ଣଟା ଥର୍ମୋପ୍ଲାଷ୍ଟଟା, ଏଟାକୁ ବି ନେଇ ଆସିଛି। ତମେ କ'ଣ ବୋର୍ ହେଇଗଲଣି ନା କ'ଣ? ମୋ ସ୍ୱାମୀ ଏଠି ବୋର୍ ହେଇଯାଉଛନ୍ତି, କ'ଣ ଗପୁଛି। ମୋତେ କହିଲେ ଯାହା ମନକୁ ଇଚ୍ଛା ଗପିବ, ମୁଁ ଗପିଲା ବେଳକୁ କହୁଛନ୍ତି କାହିଁକି ଏତେ ଗପୁଛ। ଏଇଟା ଆଉ ତାପରେ ଆଉ କ'ଣ ଅଛି? ନଡ଼ିଆ କୋରଣୀ, ଏଇଟା ଆମ ଶାଶୁ ମା ଦେଇଛନ୍ତି ମୋତେ ନଡ଼ିଆ କୋରିବା ପାଇଁ। ଆଉ ଏଥିରେ ମୋର ପୂଜା ଜିନିଷ କିଛି ଅଛି, ଚନ୍ଦନ କାଠ ଗୋଟେ ଆଣିଥିଲି, ଆଉ ଯେଉଁ ଶ୍ରୀକର୍ପୂର, ବଳିତା, ଏମିତି କିଛି ଏଥିରେ ପୂଜା ଜିନିଷ ଅଛି। ବାକି ଇଏ ସରିଗଲା। ଆଉ ଗୋଟେ ଲଗେଜ୍ ଖୋଲି ଏବେ ଆସିଲା ଆଉ ଗୋଟେ ବ୍ୟାଗ୍। ଏଥିରେ କ'ଣ ଅଛି, କେତେ ଓଜନ ଲାଗୁଛି ଦେଖିବା କ'ଣ ଅଛି ଆ ଭିତରେ। ଫାଷ୍ଟ ମୁଁ କହିବି, ମୋତେ ଏଠି ପେପର୍ ମିଳେନି, କିଣିବାକୁ ପଡ଼େ। ଏଇଟା ଟ୍ରେନ୍ରୁ ଦୁଇଟା ମିଳିଥିଲା, ମୁଁ ନେଇ ଆସିଥିଲି। ସେ ପଢ଼ିବା ପାଇଁ କିଣିଥିଲି, ତ ମୁଁ ତାକୁ ନେଇଯାଇ କାମରେ ଆସିବ ଯଦି କିଛି। ଏଇଟା ଗଲା। ଘିଅ ବି ଦେଇଥିଲା, ଜରି କେତେ ବଡ଼। ଏଇଟା ଦେଶୀ ଗାଈ ଘିଅ, ଏଇଟା ବୋଉ ବନେଇକି ଦେଇଛି ପୁଅ ପାଇଁ, ନାତି ଖାଇବ ବୋଲି।
ଆଉ କ'ଣ ଅଛି? ଆରେ, ସ୍ପ୍ରାଇଟ୍ଟା ଆମେ ପିଇନୁ। ଏଇଟା କଣ୍ଢେଇ ଆଣିକି ଦେଇଥିଲେ, ଟ୍ରେନ୍ରେ ପିଇବ ସେ, ସେମିତି ଅଛି, ଆସିକି 2 ଦିନ ହେଇଗଲାଣି, ଆଜି ଖୋଲା ହେଲା। ଏଥିରେ ମୋତେ ବେଶୀ କିଛି ଜିନିଷ ନାହିଁ। ଏଇଟା ମୋ ପୁଅର ଖାଇବା ଅଳ୍ପ ଟିକେ ଟିକେ ଅଛି, ବାକି ଯାହା ହେଲା ବସେଇ ଦେଇଛି, ଯାହା ବାହାରୁଛି ଆପଣମାନଙ୍କୁ ଦେଖୁଛି। ଏ ବି ମୋ ପୁଅର ହିଁ ଖାଇବା ଛତୁଆ। ଲାଷ୍ଟ ବେଳେ ଭଲ ଜିନିଷ ଦେଖିବି, ସରପ୍ରାଇଜ୍। ଏଇଟା ଖୁଡ଼ୁମା, ଏଇଟା ବୋଉ ବନେଇକି ଦେଇଥିଲା, ଭାରି ବଢ଼ିଆ ଲାଗେ ଖୁଡ଼ୁମାଟା, ଛୋଟ ଛୋଟ, ଟିକେ ଟିକେ ମିଠା, ପୁରା କ୍ରିସ୍ପି କ୍ରିସ୍ପି, ଭଲ ଲାଗେ। ଆଜି ଏଇଟା ଖୋଲିକି ଖିଆ ହେବ। ଆଉ କ'ଣ ଅଛି? ରୁଚି ଗରମ ମସଲା, ଓଡ଼ିଶାର ବ୍ରାଣ୍ଡ। ଏଠି ରୁଚି ବ୍ରାଣ୍ଡଟା ମିଳେନି ତ ଗରମ ମସଲା ଯାଇଥିଲି ତ ରିଲାଏନ୍ସରୁ ହିଁ ନେଇ ଆସିଲି। ଏଇଟା ବି ଗୋଟେ ଭଲ ଜିନିଷଟେ, ଦେଖାଉଛି ଆପଣମାନଙ୍କ ଭିତରେ କ'ଣ ଅଛି। ଆମ୍ବ ସଢ଼ା କଣ୍ଢେଇ ବନେଇଥିଲେ। ଆମ୍ବ ଟାଇମ୍ରେ ଆମେ ଏଠି ଥିଲୁ, ସେ ଏକା ଏକା କେତେ ଆମ୍ବ ଖାଇବେ, ତ ବନେଇଥିଲେ, ମୋତେ ଏତିକି ଦେଇଥିଲେ। ଏଇଟା ଆମ ଘର ଆମ୍ବ, ମାନେ ଆମ ନୁହେଁ, ଶାଶୁ ଘର। ବଢ଼ିଆ ଟେଷ୍ଟି ବନୁଛି। ମୁଁ ଖାଇଥିଲି ଘରେ, ଦୁଇଟା ଖାଇଥିଲି, କହିଥିଲି ମୋତେ ଦେଇଦେବ, ସେ ବି ମୋ ପାଇଁ କରିଥିଲେ। ଆହୁରି ରହୁଥିଲେ ଯେ ଜାଗା ନଥିଲା ବୋଲି ମୁଁ ଆଣିଲିନି। ଏଇଟା ଗୋଟେ ବଢ଼ି, ଏଇଟା ଶାଶୁ ଦେଇଛନ୍ତି, ମାନେ ଏଥିରେ ପିଆଜ ପଡ଼ିଛି, ସୋରିଷ ତେଲ ବି ଲଗା ହୁଏ। ଆଉ ଯେଉଁ ବଟି ଦେଇଥିଲେ ସେଥିରେ ପିଆଜ ପଡ଼ିନି, ଗୋଟେ ପିଆଜ ଗୋଟେ ବିନା ପିଆଜ ବାଲା। ଏଇଟା ବି ମୋ ପୁଅର ଖାଇବା। ଆରେ ବାବା, ଏଇଟା ବି ଅଛି, ଏଇଟା ଫ୍ରିଜରେ ରଖିବା କଥା, ମୋର ମନେ ନାହିଁ। ଖଳି, ଆଚାର, ବହୁତ ଜିନିଷ ଅଛି ଆ ଭିତରେ। ନାଇଁ ନାଇଁ, ଏଥିରେ ଖଳି ନାହିଁ, ଖଳିଟା ଗୋଟେ ବେଶୀ। ଏଥିରେ ଆଚାର, ଆମ୍ବୁଲ, ଖଟା ଏସବୁ ହିଁ ଅଛି। ନହେଲେ ଖରାପ ହେଇଯିବ। ଏଇଟା ବି ରିଲାଏନ୍ସରୁ ଆଣିଥିଲି, ଅର୍ଗାନିକ୍ ଜାଗରି ପାଉଡ଼ର ପୁଅ ପାଇଁ। ରାଗି ଫ୍ଲୋର୍, ମୋ ପାଖରେ ରାଗି ଅଛି ଯେ ମୁଁ ତାକୁ ଖରାରେ କେଉଁଠି ଧୋଇବି, ଶୁଖେଇବି, ଏତେ କାମ କରିବା ପାଇଁ ମୋତେ ଟାଇମ୍ ହେଉନି। ତ ମୁଁ ଯାଇଥିଲି ତ ଫ୍ଲୋର୍ ହିଁ କିଣିକି ନେଇ ଆସିଲି। ଅର୍ଗାନିକ୍ ଥିଲା ତ ଭାବିଲି ଏଇଟା ବି ଭଲ ଛୁଆଙ୍କ ପାଇଁ, ତ ନେଇକି ପଳେଇ ଆସିଲି। ଆମ୍ବୁଲ ଯେଉଁଟା ମୋର ସବୁବେଳେ ଦରକାର ହୁଏ। ଘର ଆମ୍ବୁଲ ତ ବାହାରୁ କିଣିବ ତ ଏଇଟା ପୁରା ଶୁଖା ଶୁଖା କେମିତି ଗୋଟେ ଲାଗେ। ଏଇଟା ଭଲଟା, ଏଇଟା ମୋତେ ଦେଇ ଦେଇଥିଲା ବେବନା ଦେଇ, ମୋ ଭଉଣୀ ସେ ଦେଇଥିଲା। ଆଉ ଏଇଟା ଖାଦି। ଖାଦି କ'ଣ କହିଲେ, ଯେଉଁ ଆରିସା ପିଠାର ଖାଦିଟା। ତ କରିକି ଆଣିବା ପାଇଁ ଟାଇମ୍ ହେଲାନି, ତାପରେ କରିଥିଲେ ବି ଏଥିରେ ରହିକି ସବୁ ଭାଙ୍ଗିଯାଏ, ସେ ବେଶୀ ଦିନ ରହିଗଲେ ଖରାପ ହେଇଯାଏ। ତ ଖାଦିଟା ରହିଯିବ ବହୁତ ଦିନ, ମାସେ 2 ମାସ ଏମିତି ରହିଯିବ। ତ ମୋତେ ବୋଉ ଖାଦି ଦେଇଥିଲେ, କହିଲେ ତୁ ଟାଇମ୍ ବାହାର କରି କେତେବେଳେ ଦିଟା କରିକି ଖାଇବ ଗରମ ଗରମ। ମୁଁ ଠିକ୍ ଅଛି, ମୋତେ ଦେଇଦିଅ, ନେଇକି କରିବି ଯେତେବେଳେ ଟାଇମ୍ ହେବ, ଇଚ୍ଛା ହେବ। ଏଥିରେ କ'ଣ ଅଛି ମୁଁ ବି ଜାଣିନି। ଏସବୁ ବୋଉ ହିଁ ବସେଇଛନ୍ତି, ମୁଁ ଏଗୁଡ଼ା କିଛି ରଖିନି। ମାନେ ସେ ଦେଇଛନ୍ତି, ଇଏ ମୋ ସହିତ ଆମର ପ୍ୟାକିଂ କରିଛନ୍ତି, କ'ଣ ଅଛି ଜଣା ନାହିଁ। ଆଚ୍ଛା, ଏଇଟା ଛତୁଆ। କହିଲେ ନେଇଯା, ଯଦି ସକାଳେ ତୋତେ ଟାଇମ୍ ନ ହେବ କିଛି କରିକି ଖାଇବା ପାଇଁ, ଏଇଟା କରିକି ପିଇଦେବୁ ମଝିରେ ମଝିରେ। ଭଲ ହେଲା, ଯେତିକି ଦିନ ଏଇଟା ରହିବ ମୋତେ ସକାଳୁ କିଛି କରିବାକୁ ପଡ଼ିବନି। ଏଇଟା ମୁଗ, ମୁଗ ଭାଜିକି ତାକୁ ଚୁରିକି ଚୋପା ଫୋପା ଛଡ଼େଇକି ଦେଇଛନ୍ତି। ଡାଲି କରିବି, ପୁଅ ବି କେତେବେଳେ ଖେଚୁଡ଼ି କରିବି। ଏବେ ଦେଶୀ ମୁଗଟା ଟିକେ ଟେଷ୍ଟ ଲାଗେନି ଭଲ। ଏଇଟା ମୁଗଟା। ସବୁ ସରିଗଲା, ଆଉ ଗୋଟେ ଜିନିଷ ଅଛି, କହିଥିଲି ନା ଲାଷ୍ଟକୁ ଦେଖିବି ସରପ୍ରାଇଜ୍। ସରପ୍ରାଇଜଟା କ'ଣ? ଟାଟା, ଶୁଖୁଆ। ଏଇଟା ଶୁଖୁଆ ମୁଁ ଖାଇନି ବୋଧେ 4 ବର୍ଷ, ବାହାଘର ପରେ, ବାହାଘର 4 ବର୍ଷ ହେଇଗଲାଣି ବୋଧେ। ମୁଁ 4 ବର୍ଷ ଭିତରେ ଚାରିଥର ଖାଇଥିବି ନାହିଁ, ମୋର ମନେ ନାହିଁ। ଖାଇନଥିଲି। ଏଠି ତ ସେମିତି ଶୁଖୁଆ ମିଳେନି, ମାଛ ବି ଭଲ ମିଳେନି। ବାକି ଘରକୁ ଯେବେ ଗଲି, ସେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଗଲି, ସେ ଟାଇମ୍ରେ ଖାଇ ହେଲାନି। ତାପରେ ମନା କରନ୍ତି ନା, ଖାଆନ୍ତିନି, ଛୋଟ ଛୁଆ, ପେଟ ଖରାପ ହେବ, ଖାଇଲିନି। ଏଥର ଯେଉଁ ଗଲି ଯେ 8 ଦିନ ପାଇଁ ଗଲି, ମୋତେ ମିଳିଲାନି ଶୁଖୁଆ। ସେଟା ଗାଁରୁ ଦେଇଥିଲେ, ମାନେ ମୋ ଶାଶୁ ଘର ଗାଁ ଧୁସୁରୀରୁ ଦେଇଥିଲେ ଏଠିକୁ। ବୋଉ ଯାଇଥିଲେ, ବୋଉଙ୍କୁ ଦେଇଥିଲେ। ମୁଁ କହିଲି ମୋତେ ତା ଟିକେ ଦେଇଦିଅ। କହିଲି ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଣିଥାନ୍ତି, ତ ମୋତେ ଚିଙ୍ଗୁଡ଼ି ଶୁଖୁଆ ଟାଇମ୍ କମ୍ ଥିଲା, ଆମେ ବହୁତ କମ୍ ଦିନ ରହିଛୁ। ଆମେ ଯାଇଥିଲୁ 2023ର ଲାଷ୍ଟରେ ଯାଇଥିଲୁ, ମାନେ ଡିସେମ୍ବର, ଆମେ ଡିସେମ୍ବର 23ରେ ବୋଧେ ବାହାରିଥିଲେ ନା, ଡିସେମ୍ବର 23ରେ ବାହାରିଲୁ, ପୁଣି ଜାନୁଆରୀ 12ରେ ସେଠୁ ବାହାରିଲୁ। କେତେ 15 ଦିନ ଖଣ୍ଡେ ଆମେ ରହିଛୁ ସେଠି। ଟ୍ରେନ୍ରେ 2 ଦିନ 2 ଦିନ 4 ଦିନ ଯିବା ଆସିବାରେ ପଳେଇଲା। ଆଉ ବାକି ଯେତିକି ଦିନ ତା ଭିତରେ କ'ଣ ଖାଇଛି କ'ଣ ନାହିଁ ମୋତେ କିଛି ଜଣା ନାହିଁ। ବାକି ମୁଁ କହିଲି ମୋତେ ଶୁଖୁଆଟା ଦେଇଦିଅ। ଏଠି ତ ସେମିତି ବି ଖାଆନ୍ତିନି, ଗୁଜୁରାଟରେ କେହି ଆଇଁଷ ଖାଆନ୍ତିନି। ମୁଁ ଶୁଖୁଆଟା ନେଇ ଆସିଛି, ମୁଁ କେମିତି କରିବି କ'ଣ ଦେଖିବା, କବାଟ ଫବାଟ ବନ୍ଦ କରିବି, ପରଫ୍ୟୁମ୍ ଫରଫ୍ୟୁମ୍ ପକେଇକି ଟିକେ କ'ଣ ପୋଡ଼ା ଜଳା କରିକି ଖାଇବି ଆଉ। ଯେବେ କରିବି ମୁଁ ସେଇଟା ସବୁ ଆପଣଙ୍କ ସହିତ ସେୟାର କରିବି, ଶୁଖୁଆଟା ମୁଁ କେମିତି କରିବି, କେମିତି ଖାଇବି। ଏତିକି ଜିନିଷ, ଆଉ ବୋଧେ ଆଉ କିଛି ନାହିଁ। ଆଉ ବାକି ଯେଉଁ ଦୁଇଟା ଲଗେଇଥିଲା ଆମର ତିନି ଜଣଙ୍କ ବାପା ମା ଛୁଆଙ୍କର କପଡ଼ା ଗୁଡ଼ା ଅଛି ସେଥିରେ, ଜିନିଷ ଥିଲା ଆମର ଏତିକି, ମୋର ଏପଟ ସାଇଡ଼୍ ଏତିକି, ଏପଟ ସାଇଡ଼୍ ଏତିକି, ଏତିକି ପୁରା ଫୁଲ୍ ଜିନିଷ। ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଛି ଏଥର। ମୋ ପୁଅର ତ ଅଧା ଖେଳନା ହିଁ ରହିଯାଇଛି, ଟୟ ଫୟ ଗୁଡ଼ା ସବୁ ରହିଯାଇଛି, ଆଉ ବାକି ଖାଇବା ଜିନିଷ। ତ ମୁଁ ଆହୁରି ଆଗକୁ ଯଦି ମୁଁ ନୂଆ ନୂଆ କିଛି ଭିଡ଼ିଓ ବନେଇବି, ତ ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି, କଥା ହେବା। ଏବେ ତ ମୁଁ ବ୍ଲଗ୍ ବନେଇଲି, ଆପଣମାନଙ୍କ ସହିତ ମୋର ଦେଖା ହେବ, କଥାବାର୍ତ୍ତା ହେବା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆମେ ଆଗକୁ ବି ଏମିତି ଦେଖା ହେବା, କଥା ହେବା। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେତେ ଦିନ ପର୍ଯ୍ୟନ୍ତ ଟାଟା, ନମସ୍କାର, ଜୟ ଜଗନ୍ନାଥ।